ଛତିଶଗଡ଼ରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି। ବିଜାପୁର ଜିଲ୍ଲା ବାସାଗୁଡ଼ାରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଥିବା ଜଣାପଡ଼ିଛି। ତେବେ ଆଉ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁରା ଘଟଣା କ'ଣ?
ବାସାଗୁଡା ଯୋଉ ରହିଛି, ବାସାଗୁଡା ଜଙ୍ଗଲରେ ମାଓବାଦୀଙ୍କ ଏରିଆ ରହିଛି, ଲାଲ ଇଲାକା ରହିଛି। ସେଠି ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା, ସେଇ ସମୟରେ ଆଜି ସକାଳୁ କୁମ୍ବିଂ ଅପରେସନ ବାହାରିଥିଲେ ଯବାନ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ଥିଲେ ସେଠି ଲିଡ୍ ନେଉଥିଲେ ଏବଂ ଯେତେବେଳେ ଯାଇଥିଲେ କୁମ୍ବିଂ ଅପରେସନକୁ, ସେଇ ସମୟରେ ମାଓବାଦୀ ମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ତାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଲା ଏବଂ ଏକ ଘଣ୍ଟା ପରେ ମାଓବାଦୀ ମାନେ ଘଟଣାସ୍ଥଳ ଛାଡି ଛତ୍ରଭଙ୍ଗ ଦେଲେ ଏବଂ ଯେତେବେଳେ ସର୍ଚ୍ଚ ଅପରେସନ ସମୟରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସେଠି ଶହୀଦ ହୋଇଛନ୍ତି ଏବଂ ଜଣ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ତାକୁ ପ୍ରଥମେ ବିଜାପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯଦି ଏବେ ସେ ସର୍ଚ୍ଚ ଅପରେସନ ଚାଲିଛି। ଯଦି କହି ରଖେ ଯେ ଏଇ ଯୋଉ ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ ଯେତେବେଳେ ସିଆରପିଏଫ ଏବଂ ପୋଲିସ ଗୁଳି ବିନିମୟ ହୋଇଥିଲା ଗତ 6 ମାସ ତଳେ ଏବଂ ଜଣେ ଯବାନକୁ ମାଓବାଦୀ ମାନେ ଜୀବନ୍ତ ଅବସ୍ଥା ନେଇଥିଲେ ଏବଂ ତାର 7ରୁ 8 ଦିନ ରଖି ମୁକ୍ତ କରିଥିଲେ। ସେଇ ଅଞ୍ଚଳ ରହିଛି ଲାଲ ଇଲାକା ରହିଛି, ଘଞ୍ଚ ଜଙ୍ଗଲ ରହିଛି, ମାଓବାଦୀଙ୍କ ସେଠି ଦବଦବା ରହିଛି। ସେଇ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକର କିଭଳି ବିକାଶ କରାଯିବ, କିଭଳି ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ମୁଖ୍ୟତଃ ରହିଛି ରାସ୍ତା। ରାସ୍ତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ଯବାନ ମାନେ ଏବଂ ରାସ୍ତାକୁ ସୁରକ୍ଷା ଦେବା ପାଇଁ ଯାଇ ଏଭଳି ଘଟଣା ଘଟିଛି। ରାସ୍ତାକୁ ସୁରକ୍ଷା ଦେବା ସହ ସେ ଅଞ୍ଚଳରେ ମାଓ ଦମନ ଅପରେସନ କରିବା ପାଇଁ ଯାଇଥିଲେ ଯବାନ ମାନେ, ସେଇ ସମୟରେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ବଢାଇ ଦିଆଯାଇଛି, କୁମ୍ବିଂ ଅପରେସନକୁ ବଢାଇ ଦିଆଯାଇଛି। ଏ ସମ୍ପର୍କରେ ବିଜାପୁର ଏସପି ନିଜେ କମଳ ଲୋଚନ କଶ୍ୟପ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜଣେ ଆସିଷ୍ଟାଣ୍ଟ କମାଣ୍ଡର ଶହୀଦ ହୋଇଛନ୍ତି ଏବଂ ଜଣେ ଯବାନ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଉଦିତ।
ଜିତେନ୍ଦ୍ର, କେତେ ସଂଖ୍ୟାରେ କମ୍ବିଂ ଅପରେସନରେ ଆମର ଯବାନ ସେଥିରେ ସାମିଲ ଥିଲେ ଏବଂ ଯେତେବେଳେ ଗୁଳି ବିନିମୟ ହେଲା, ଅପରପକ୍ଷେ ମାଓବାଦୀ ଗୋଷ୍ଠୀରେ କେତେ ମାଓବାଦୀ ଥିଲେ ସେଠାରେ, ସେଇ ସ୍ଥାନରେ, ଏ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ପୋଲିସ ଅନୁମାନ କରୁଛି, ଯେତେବେଳେ ଯବାନ ମାନେ ଯାଇଥିଲେ, ସିଆରପିଏଫ ଯବାନ 30 ଜଣରୁ ଉର୍ଦ୍ଧ୍ୱ ଯବାନ ଥିଲେ ଏବଂ ପୋଲିସ ଅନୁମାନ କରୁଛି 50ରୁ 60 ମାଓବାଦୀ ସେ ଜଙ୍ଗଲରେ ପୂର୍ବରୁ ଥିଲେ।
ମାଓବାଦୀ ପକ୍ଷରେ କିଛି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଆସୁଛି କି?
ପୋଲିସ ଅନୁମାନ କରୁଛି, ଯେହେତୁ ଏକ ଘଣ୍ଟା ଧରି ଗୁଳି ବିନିମୟ ହୋଇଛି, ନିଶ୍ଚିତ ଭାବରେ କିଛି ମାଓବାଦୀ ଆହତ କିମ୍ବା ମୃତ ହୋଇଥାଇ ପାରନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ପରେ ଜଣାପଡିବ ପ୍ରକୃତରେ କଣ ଘଟି, ମାଓବାଦୀ ଆହତ ହୋଇଛି, ରକ୍ତ ସେଟା ଅନ୍ୟାନ୍ୟ ଜିନିଷ ସେଠି ମଧ୍ୟ ପଡିଥାଇପାରେ। ସର୍ଚ୍ଚ ଅପରେସନ ପରେ ସ୍ପଷ୍ଟ। ବର୍ତ୍ତମାନ ବି ଯୋଉ ଟିମ୍ ରହିଛନ୍ତି, ସେ ଟିମ୍ ସେଇ ଜଙ୍ଗଲରେ ଅଛନ୍ତି ଏବଂ ଅଧିକ ସଂଖ୍ୟକ ଯବାନ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। କିଛି ମାଓବାଦୀ ଆହତ ହୋଇଥିବାର ପୋଲିସ ଅନୁମାନ କରୁଛି ଏବଂ ସ୍ଥାନୀୟ ଲୋକ ଯୋଉ ରହିଛନ୍ତି, ଯୋଉ ଅଞ୍ଚଳ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, ସେ ଅଞ୍ଚଳ ଗାଁ ଗୁଡିକ ମଧ୍ୟ ପୋଲିସ ପଚରାଉଚରା କରିବ। ପଚରାଉଚରା ପରେ ସ୍ପଷ୍ଟ ହବ।
ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଛତିଶଗଡ଼ରେ ମାଓବାଦୀ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ସମୟରେ ଅଘଟଣ ହୋଇଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଛନ୍ତି, ଆଉ ଜଣେ ଯବାନ ମଧ୍ୟ ଗୁରୁତର ରହିଛନ୍ତି।